ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ମେ 19 ଓ 26ରେ ଦୁଇଟି ପର୍ଯ୍ୟାୟରେ ହେବ ସମବାୟ ନିର୍ବାଚନ। ଦଳର ବରିଷ୍ଠ ନେତୃତ୍ୱଙ୍କ ସହ ବିଜେଡି ସୁପ୍ରିମୋ ଆଭାସୀ ଜରିଆରେ କରିଛନ୍ତି ଆଲୋଚନା। ଜିଲ୍ଲା ଓ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ବ୍ଲୁ ପ୍ରିଣ୍ଟ ହୋଇଛି ପ୍ରସ୍ତୁତ। ଚାଷୀ ଓ ପ୍ୟାକ୍ସର କର୍ମକର୍ତ୍ତା ସଂଶ୍ଳିଷ୍ଟ ହେବେ କମିଟିରେ। ସବୁ ସମବାୟ ଅକ୍ତିଆର ପାଇଁ ବୈଠକରେ ହୋଇଛି ମାନସ ମନ୍ଥନ। ସମବାୟ ନିର୍ବାଚନ ପରିଚାଳନା ପାଇଁ 7 ଜଣିଆ କମିଟି ଗଠନ କଲା ବିଜେଡି। ପ୍ରତାପ ଦେବ କମିଟିର ଅଧ୍ୟକ୍ଷ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ରହିଛନ୍ତି ସଦସ୍ୟ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପଞ୍ଚାୟତ ଓ ପୌର ପରିଷଦ ଗୁଡ଼ିକରେ ବିଧାୟକ ଓ ମନ୍ତ୍ରୀଙ୍କ ସହ ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କୁ ପ୍ରଚାର ଦାୟିତ୍ୱ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ପରିଚାଳନା ଦାୟିତ୍ୱ ମନ୍ତ୍ରୀ ନବ ଦାସଙ୍କୁ ଦିଆଯାଇଥିବା ବେଳେ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ, ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡିଆ, ବ୍ରଜରାଜନଗର ପୌରାଞ୍ଚଳରେ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ଆୟୁକ୍ତ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ଦେବେଶ ଆଚାର୍ଯ୍ୟ, ବେଲପାହାଡ଼ ପୌରାଞ୍ଚଳ ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଅତନୁ ସବ୍ୟସାଚୀଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିପରି ବିଭିନ୍ନ ପଞ୍ଚାୟତ ପାଇଁ ବିଧାୟକ ଚନ୍ଦ୍ରସାରଥୀ ବେହେରା, ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ବିଧାୟକ ରାଜେନ୍ଦ୍ର ଡୋଲକିଆ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଧାୟକ ରୋହିତ ପୂଜାରୀଙ୍କୁ ଦିଆଯାଇଛି ଦାୟିତ୍ୱ।
ଆଗାମୀ ଦିନରେ କିଭଳି ଆମର ମାର୍ଜିନ 50,000 ଉପରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ତାଙ୍କର ସବୁବେଳେ ଆଶୀର୍ବାଦ ରହିବ ଏବଂ ସେ ସବୁବେଳେ ଭଲ ପାଆନ୍ତି, ତେଣୁ ମୋର ଦୃଢ଼ ବିଶ୍ୱାସ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ।
ଖୁବ୍ ଶୀଘ୍ର କିଭ୍ରେ ଖୋଲିବ ଆମେରିକା ଦୂତାବାସ, ସୂଚନା ଦେଲେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ପୂର୍ବରୁ ଦୂତାବାସ ଖୋଲିବାକୁ ଘୋଷଣା କରିଛନ୍ତି ଜର୍ମାନୀ ଓ ଭାରତ।
Every member of the alliance wants to bring this war to an end as soon as possible. But we're equally determined to maintain our security assistance to Ukraine, to continue our sanctions, export controls, and diplomatic pressure on Russia for as long as it's necessary. The United States and our allies and partners are focused on giving Ukraine as strong a hand as possible on the battlefield and at any negotiating table so that it can repel Russian aggression and fully defend its independence and sovereignty.
Sweden ପରେ ଏବେ ନାଟୋରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଛି ଫିନଲାଣ୍ଡ। ଉଭୟଙ୍କର ସଦସ୍ୟତାକୁ ବିରୋଧ କରୁଥିବା ତୁର୍କୀ ଏବେ ପ୍ରକାଶ କରିଛି ସହମତି। ସମ୍ଭାବ୍ୟ ରୁଷିଆ ଆକ୍ରମଣରୁ ରକ୍ଷା ପାଇବା ଆଶାରେ ଛୋଟ ଛୋଟ ରାଷ୍ଟ୍ର ନାଟୋରେ ମିଶିବା ପାଇଁ ବଳାଇଛନ୍ତି ମନ।
Just few months ago, everything has changed when Russia attacked Ukraine. And I personally think that we cannot trust anymore that there will be a peaceful future next to Russia with our own. That's why we are making the decisions to joining NATO. It's an act of peace that there would ever again be war.
ଗୁରୁତର ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ରୁଷିଆ ରାଷ୍ଟ୍ରପତି ପୁଟିନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅତ୍ୟାଧୁନିକ ଚିକିତ୍ସା। ବ୍ରିଟେନର ପୂର୍ବତନ ଗୁଇନ୍ଦା ଏଜେଣ୍ଟ ଦେଲେ ସୂଚନା। ଉତ୍ତର କୋରିଆରେ କରୋନା ସ୍ଥିତି ଏବେ ଅଣାୟତ୍ତ। 24 ଘଣ୍ଟାରେ 2,96,000 ସଂକ୍ରମିତ, 15 ମୃତ। ସଂକ୍ରମିତଙ୍କ ସଂଖ୍ୟା 8,20,000କୁ ବୃଦ୍ଧି। ଅଧିକାଂଶ ଲୋକଙ୍କଠାରେ ଚିହ୍ନଟ ହୋଇଛି ଓମିକ୍ରନ୍ ଭ୍ୟାରିଆଣ୍ଟ। ଦିଲ୍ଲୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ମଙ୍ଗେଶପୁର ଓ ନଜଫଗଡ଼ରେ ତାପମାତ୍ରା ଛୁଇଁଛି 49 ଡିଗ୍ରୀ। ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି ଝାଞ୍ଜିର ପ୍ରଭାବ। ତେବେ ମେ 17ରେ ଦିଲ୍ଲୀର ଅଧିକାଂଶ ସ୍ଥାନ ଦେଖିବ ମେଘୁଆ ପାଗ। କିଛି ବର୍ଷ ହେବ ମସ୍ତିଷ୍କ ରୋଗରେ ପୀଡ଼ିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପଦରୁ ଦେଇପାରନ୍ତି ଇସ୍ତଫା। ଦେଶର କରୋନା ସଂକ୍ରମଣ ମୁକାବିଲା ଏବଂ ଅର୍ଥନୀତି ପରିଚାଳନା ପାଇଁ ଚୀନବାସୀ ଅସନ୍ତୁଷ୍ଟ। ଉଭୟ କାରଣ ସୃଷ୍ଟି କରିଛି ଚାପ। ଜିନପିଙ୍ଗ ଇସ୍ତଫା ଦେବା ପରେ ଲି କେକିଆଙ୍ଗ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ହେଉଛି ଚର୍ଚ୍ଚା। ପାକିସ୍ତାନରେ ଅସୁରକ୍ଷିତ ଶିଖ ସମୁଦାୟ। ଦୁଇ ଶିଖ ବ୍ୟକ୍ତିଙ୍କୁ ଖୈବର ପଖ୍ତୁନଖ୍ୱା ପ୍ରାନ୍ତରେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଆକ୍ରମଣ ପାଇଁ କେହି ନିଜକୁ ଦାୟୀ କରିନାହାନ୍ତି। ହତ୍ୟାକାଣ୍ଡକୁ ମୁଖ୍ୟମନ୍ତ୍ରୀ କଡ଼ା ନିନ୍ଦା କରିବା ସହ ତୁରନ୍ତ ଗିରଫ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ରୁଷିଆ ବିରୋଧରେ ୟୁକ୍ରେନ ଯୁଦ୍ଧ ଜିତିବ ବୋଲି କହିଛନ୍ତି ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ। ନାଟୋ ଦେଶଗୁଡ଼ିକ ୟୁକ୍ରେନକୁ ସୈନ୍ୟ ସହାୟତା ପଠାଇବାକୁ କରିଛନ୍ତି ଅନୁରୋଧ। କିଭ୍ ଅକ୍ତିଆର କରିବାରେ ରୁଷିଆ ସେନା ବିଫଳ ହେବା ସହ ଖାର୍କିଭରୁ ଦେଉଛି ପଛଘୁଞ୍ଚା। ଡୋନବାସରେ ମଧ୍ୟ ଥମିଛି ଆକ୍ରମଣ ବୋଲି କହିଛନ୍ତି ଷ୍ଟୋଲଟେନବର୍ଗ।
But Ukraine stands. NATO is stronger than ever.
Europe and North America are solidly united. Ukraine can win this war. Ukrainians are bravely defending their homeland.
Azovstal steel plant ଉପରେ ଫସଫରସ୍ ଓ ନିଆଁ ସୃଷ୍ଟିକାରୀ ବୋମା ବର୍ଷା କରିଛି ପୁଟିନ ସେନା। ଫଳରେ ପ୍ରାଣ ହରାଇଛନ୍ତି ଅନେକ ୟୁକ୍ରେନୀୟ ସୈନ୍ୟ। ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବା ପରେ ମଧ୍ୟ ବୋମା ବର୍ଷଣ ଜାରି ରଖିଛନ୍ତି ପୁଟିନ ସେନା। ଏକ କାଲିଫର୍ଣ୍ଣିଆ ଚର୍ଚ୍ଚରେ ସନ୍ଦିଗ୍ଧଙ୍କ ଗୁଳିଚାଳନାରେ ଜଣଙ୍କର ମୃତ୍ୟୁ ହେବା ସହ ଚାରି ଜଣ ହୋଇଛନ୍ତି ଗୁରୁତର ଆହତ। ବନ୍ଧୁକ ସହ ଗିରଫ ହୋଇଛି ଅଭିଯୁକ୍ତ। ଆରମ୍ଭ ହୋଇଛି ଯାଞ୍ଚ। ସୋମାଲିଆର ପୂର୍ବତନ ନେତା ହାସନ ଶେଖ ମହମ୍ମଦ ରାଷ୍ଟ୍ରପତି ମହମ୍ମଦ ଅବଦୁଲ୍ଲାହି ଫାର୍ମାଜୋଙ୍କୁ ପରାଜିତ କରି ହେଲେ ନୂଆ ରାଷ୍ଟ୍ରପତି। 328 ମଧ୍ୟରୁ 327 ସାଂସଦ କଲେ ନିର୍ବାଚିତ। କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରିଥିବା ଦୁର୍ବୃତ୍ତଙ୍କୁ ଦିଆଯିବ କଠୋର ଶାସ୍ତି। ନିର୍ଦ୍ଦୋଷ ଲୋକଙ୍କ ହତ୍ୟା ଘଟଣାର ପ୍ରତିଶୋଧ ନେବାକୁ ସୁରକ୍ଷା ବାହିନୀଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ବୋଲି କହିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ଏଥିସହ ଘାଟିରେ ଯେଉଁମାନେ ଆତଙ୍କବାଦୀଙ୍କୁ ଶରଣ ଦେଉଛନ୍ତି, ସେମାନଙ୍କୁ ମିଳିବ ନାହିଁ କୌଣସି ପ୍ରକାର ନିସ୍ତାର। କାଶ୍ମୀର ପଣ୍ଡିତମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛି ସ୍ଥାନୀୟ ପ୍ରଶାସନ।
एक एसआईटी का गठन किया है इस मामले में। वहां के एसएचओ को अटैच कर दिया गया है। एसआईटी सारे तथ्यों की जांच करेगी और प्रदर्शन करते हुए कुछ हमारे कश्मीरी माइग्रेंट्स जो पीएम पैकेज में लगे हैं, उनकी शिकायत है कि पुलिस ने हल्का बल प्रयोग किया है, वो उसकी भी जांच करेगा।
ଲଗାତାର 6 ଦିନ ହ୍ରାସ ପାଇବା ପରେ ସୁଧୁରିଲା ଅଂଶଧନ ବଜାର। ଆଜି 30 ପଏଣ୍ଟ ବିଶିଷ୍ଟ ସେନ୍ସେକ୍ସ ସବୁଜ ସଂକେତ ସହ 52,946.32 ସ୍ତରରେ ଖୋଲିଛି ଏବଂ 50 ପଏଣ୍ଟ ବିଶିଷ୍ଟ ନିଫ୍ଟି ଖୋଲିଛି 15,845.10 ସ୍ତରରେ। ଭାରତ ବିଦେଶକୁ ରପ୍ତାନୀ ବନ୍ଦ କରିବା ଫଳରେ ଅନ୍ତର୍ଜାତୀୟ ବଜାରରେ ଗହମର ଅହେତୁକ ଦର ବୃଦ୍ଧି ଘଟିଛି। ବେଞ୍ଚମାର୍କ ସୂଚକାଙ୍କ ଅନୁସାରେ ଚିକାଗୋରେ ଗହମ ମୂଲ୍ୟ ବୃଦ୍ଧି ପାଇଛି 5.9%, ଯାହାକି ଗତ 2 ମାସରେ ସର୍ବାଧିକ। ଚଳିତ ବର୍ଷ ବିଶ୍ୱ ବଜାରରେ ଗହମ ମୂଲ୍ୟ ପ୍ରାୟ 60% ବୃଦ୍ଧି ପାଇଥିବାରୁ ରୁଟି, ନୁଡୁଲ୍ସ ଭଳି ପ୍ରତ୍ୟେକ ଖାଦ୍ୟ ପଦାର୍ଥର ଅହେତୁକ ଦର ବୃଦ୍ଧି ଘଟିଛି। ପୂର୍ବରୁ ଚାଉଳ ରପ୍ତାନୀ କ୍ଷେତ୍ରରେ ଭାରତ ପ୍ରତିବନ୍ଧକ ଲଗାଇଥିବାରୁ ତାହାରି ପ୍ରଭାବରେ ଘଟିଛି ଗହମ ଦର ବୃଦ୍ଧି। ଭାରତ ଓ ନେପାଳ ମଧ୍ୟରେ ଶେଷ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ବିଭିନ୍ନ କ୍ଷେତ୍ରରେ ପାରସ୍ପରିକ ସହଭାଗିତା ପାଇଁ ହୋଇଛି ଆଲୋଚନା। ଜଳ ବିଦ୍ୟୁତ ଓ ସାଧାରଣ ବିକାଶ ଭଳି ଅନେକ କ୍ଷେତ୍ରରେ ସହଭାଗିତା ଭିତ୍ତିରେ ଆଗକୁ ବଢ଼ିବେ ଦୁଇ ଦେଶ। ଆଜି ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଆଣ୍ଡାମାନ ଉପକୂଳରେ ଆରମ୍ଭ ହୋଇଛି ବର୍ଷା। ମେ 27ରେ କେରଳ ଏବଂ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଏଣିକି ଓଡ଼ିଶାରେ ଆଉ ବଢ଼ିବ ନାହିଁ ତାତି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।